ଗଛରୁ ଝରୁଛି କ୍ଷୀର, ତାହା ପୁଣି ବାସୁଛି ଶିବ ମନ୍ଦିର ପାଦୁକ ଭଳି। ତେବେ ଏହି ଗଛରୁ କ୍ଷୀର ବାହାରିବାର କାରଣ ଜାଣିଲେ ଆପଣ ତାଜୁବ ହୋଇଯିବେ। କୁହାଯାଉଛି, ଗଛକୁ ହାଣିବା ପାଇଁ ଗତକାଲି ହୋଇଥିଲା ଯୋଜନା। ଆଉ ଆଜିର ଏହି ଅଲୌକିକ ଘଟଣା ପରେ ସମସ୍ତେ ଛାନିଆ। ଏକଥା ଶୁଣିଲେ ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ୍ୟ। ତେନ୍ତୁଳି ଗଛରୁ କ୍ଷୀର ଝରୁଥିବା ଦେଖି ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ତେନ୍ତୁଳି ଗଛର ଟିକିଏ ଦୂରରେ ରହିଛି ଶିବ ମନ୍ଦିର। ଆଉ ଏହି ଗଛରୁ ବାହାରୁଥିବା କ୍ଷୀର ମଧ୍ୟ ଶିବ ମନ୍ଦିର ପାଦୁକା ଭଳି ବାସୁଛି, ଯାହା ସେଠାକାର ଲୋକଙ୍କୁ ଆହୁରି ଆଶ୍ଚର୍ଯ୍ୟ କରାଉଛି।
ଏଇ ଦେଖୁଥିଲି, ଏଇ ଗଛରୁ ସମସ୍ତେ କହୁଛନ୍ତି କ୍ଷୀର ବାହାରୁଛୁ। ମୁଁ କହିଲି ଦେଖିବା କେମିତି କ୍ଷୀରଟା ବାହାରୁଛୁ। ସେଇ ଦେଖିବାକୁ ଆସିଥିନି। ଆଉ ନା କ୍ଷୀର ସେଇ ଟିକେ ଟିକେ ଧଳା, ଟିକେ ଟିକେ ପାଣିଆ, ଆଉ ବାସୁଛୁ ଯେରକ ଶିବ ମନ୍ଦିର ପାଦୁକାଟା ବାସେ।